ହାଇ ଫ୍ରେଣ୍ଡସ୍, ନମସ୍କାର। ବହୁତ ଥର ବହୁତ କଥା ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଆସିଛି, ବଟ୍ ଆଜି ମୁଁ କଥା ହେବାକୁ ଚାହୁଁଛି ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ। ସମସ୍ତେ ଜାଣିଥିବେ, ବହୁତ ହି ସକିଂ ଥିଲା ସେ ନ୍ୟୁଜ୍ ତାଙ୍କର ସୁଇସାଇଡ଼୍ର। ଯଦିଓ ସୁଇସାଇଡ଼୍ର ଏକ୍ଜାକ୍ଟ ରିଜନ୍ ଆମେମାନେ କେହି ବି ଜାଣିନାହୁଁ, ବଟ୍ ଯଦି ୱାଇର ପ୍ରଶ୍ନ ଆସେ, କାହିଁକି ସୁଇସାଇଡ଼୍ କଲେ, ତାହେଲେ ତା ପଛର ଗୋଟେ ତ ଡେଫିନେଟଲି ଗୋଟେ ରିଜନ୍ ହେଉଛି, ସେଟା ହେଉଛି ଡିପ୍ରେସନ୍ ବା ମେଣ୍ଟାଲ୍ ଇଲନେସ୍। ଜଣେ ଯଦି ଏତେ ସକ୍ସେସଫୁଲ୍ ତାଙ୍କ କ୍ୟାରିୟରରେ, ଜଣେ ଯଦି ଆମେ ତ ଏତିକି ତ ଦେଖିପାରିବା ଯେ ସେ ସେତିକି ଡେଫିନେଟଲି ଫାଇନାନ୍ସିଆଲି ଷ୍ଟେବଲ୍ ହେଇଥିବେ। ଯଦି ତାଙ୍କର କ୍ୟାରିୟରଟା ଏତେ ଷ୍ଟ୍ରଙ୍ଗ ଅଛି, ତାହେଲେ କାହିଁକି ସେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ? ଆଉ ଆମେ କ'ଣଟା ଶିଖିପାରିବା ଏମିତି ଗୋଟେ ବଡ଼ ଇନସିଡେଣ୍ଟ ଠାରୁ? ଡିପ୍ରେସନ୍ ତ ଡେଫିନେଟଲି ଗୋଟେ ରିଜନ୍, ଆଣ୍ଡ ତା ସହିତ ଯଦି କହିବି ଲକଡାଉନ୍, କୋଭିଡ଼-19 ପାଇଁକି ଯେଉଁ ଲକଡାଉନ୍ ହେଇଛି, ସେଇଟା one of the partial reason ବି କହିପାରିବା। ଏଇଥିପାଇଁକି ଯେ ଯେତେବେଳେ ଜଣେ ଡିପ୍ରେସନ୍ ଦେଇକି ଗତି କରେ, ଅଜାଣତରେ ହଉ ବା ଜାଣତରେ ହଉ, ସେ ଚାହେଁ ଯେ ନିଜକୁ ଡିଷ୍ଟ୍ରାକ୍ଟ କରିବା ପାଇଁକି, କାମରେ ହଉ, ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାରେ ହଉ, ବା କେଉଁଠି ଗୋଟେ ନିଜର ପସନ୍ଦର ଜାଗାକୁ ଯିବାରେ ହଉ, ବା ନିଜ ହବିଜ୍କୁ ଆଗକୁ ବଢ଼େଇବାରେ ହଉ। ଏସବୁ ଜିନିଷ ଲକଡାଉନ୍ ପାଇଁକି ଆମର ବନ୍ଦ ହେଇସାରିଥିଲା। ଅବଭିୟସଲି ସୁଶାନ୍ତ ସିଂ ରାଜପୁତ ବି ମଧ୍ୟ କୌଣସି ସୁଟିଂ ପାଇଁକି ନିଜକୁ ବ୍ୟସ୍ତ ରଖିପାରିନଥିବେ, କୌଣସି ୟୋଗା କି ଜିମ୍ରେ ନିଜକୁ ଡିଷ୍ଟ୍ରାକ୍ଟ ରଖିପାରିନଥିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଲକଡାଉନ୍ ପାଇଁ କେତେ ଯିବା ଆସିବା ହେଇପାରିନଥିବ। ତ ଏତେ ମନ ଖୋଲିକି ନିଜ ଭିତରେ ଯେଉଁ କଷ୍ଟଟାକୁ ସେ ଚାପିକି ରଖିଥିବେ, ସେଟା ସେ ଡେଫିନେଟଲି କାହା ସହିତ ସେୟାର କରିପାରିନଥିବେ। ଏଗୁଡ଼ାକ ନିହାତି ଭାବରେ ଗୋଟେ ଗୋଟେ ରିଜନ୍। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ଏତେ ବଡ଼ ଇନସିଡେଣ୍ଟରୁ କ'ଣ ଶିଖିବା? ଜଷ୍ଟ ଆ ସୋସିଆଲ ମିଡ଼ିଆ ପୋଷ୍ଟ ଖାଲି କ'ଣ ସେୟାର କରିବା ଯେ I am shocked, Sushant Singh Rajput ଏମିତି କଲେ? ଯଦି ଗୋଟେ କଥା ଆମେ ଫୋରମୋଷ୍ଟ ମାନେ ମେନ୍ ଜିନିଷ ଶିଖିବା ଯେ ଲାଇଫ୍ରେ କଷ୍ଟ ଆସିବ ଯିବ, କିନ୍ତୁ ଡେଫିନେଟଲି କଷ୍ଟ ପାଇଁକି ନିଜ ଲାଇଫ୍କୁ ନେଇଯିବା, ଯେଉଁଟାକି ସୋ ଇମ୍ପର୍ଟାଣ୍ଟ, ସେଇ ଭୁଲ ଆମେ କେବେ ବି କରିବାନି। ତାପରେ ଆମ ପଛରେ ଆମ ଫ୍ୟାମିଲି ଅଛି, ଆମର ପେରେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ପାଇଁକି କୌଣସି ବାପା ମା ବା ନିଜର ଭାଇ ଭଉଣୀ କେବେ ବି ତାଙ୍କ ପାଇଁକି ଇମ୍ପର୍ଟାଣ୍ଟ ନୁହେଁ ଯେ ନିଜ ପିଲା କେତେ ରୋଜଗାର କଲା ବା ନିଜ କ୍ୟାରିୟରରେ କେତେ ସକ୍ସେସଫୁଲ୍ ହେଲା। ତାଙ୍କ ପାଇଁକି ସବୁବେଳେ ପ୍ରାୟୋରିଟି ହେଉଛି ଯେ ମୋ ପିଲା ସୁସ୍ଥ ଅଛି, ଭଲ ଅଛି। ଆମେ ତାଙ୍କୁ କେମିତି କଷ୍ଟ ଦେବା ନିଜ ଡିପ୍ରେସନ୍ ପାଇଁ, ନିଜ କଷ୍ଟ ପାଇଁକି? ତେଣୁ ଆପଣମାନଙ୍କୁ କଥା ହେବାକୁ ପଡ଼ିବ ନିଜ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ, ଅର୍ ଯଦି ବି କାହା ସହିତ ସେୟାର ନ କରିପାରୁଛନ୍ତି, କିଛି ପଢ଼ିକି, ମାନେ ଇଣ୍ଟରନେଟ୍ରେ କିଛି କିଛି ବହୁତ ଜିନିଷ ପଢ଼ିକି ବି ନିଜକୁ ଡିଷ୍ଟ୍ରାକ୍ଟ କରିପାରିବେ ବା କେମିତି ଡିପ୍ରେସନ୍ରୁ ବାହାରିବେ, ସେଇ ସବୁ ଜିନିଷକୁ ଆପଣମାନେ ବି କରିପାରିବେ। ତାଙ୍କର ଗୋଟେ ଫିଲ୍ମ ଥିଲା, ନିଜର ଫିଲ୍ମ MS Dhoni, ଯେଉଁଟାକି ଷ୍ଟୋରି ଥିଲା ଗୋଟେ ସ୍ମଲ୍ ଟାଉନ୍ ବୟରୁ କେମିତି ଆଜି ଧୋନି ଧୋନି ହେଇଛନ୍ତି। ଆଉ ଯେତେବେଳେ ସେ ନିଜେ ସେ କ୍ୟାରେକ୍ଟରଟାକୁ ପ୍ଲେ କରିଛନ୍ତି, ଆଣ୍ଡ ସେମ୍ ସିମିଲାରିଟି ଅଛି ତାଙ୍କ ନିଜର ଲାଇଫ୍ ଷ୍ଟୋରି ସହିତ ବି। ସେ ମଧ୍ୟ କମିଂ ଫ୍ରମ୍ ଅ ଭେରି ମାନେ ସ୍ମଲ୍ ଟାଉନ୍, ଆଉ ଏତେ ଷ୍ଟ୍ରଗଲ୍ ପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଆଗ ଏଣ୍ଟ୍ରି କରିକି, ସେଠି ନିଜର ଦକ୍ଷତା ହାସଲ କରିକି, ଏତେ ଲମ୍ବା ଏକ୍ସପିରିଏନ୍ସର ସହିତ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ସକ୍ସେସଫୁଲ୍ ହେବା ୱାଜ୍ not ଅ ଜୋକ୍। ସେ ନିଜେ ଏତେ ସବୁକୁ ଫେସ୍ କରିପାରିଲେ। He became successful but at the end of the day he committed suicide. ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛିଟା ଜିନିଷ ବହୁତ ଆଫେକ୍ଟ କରେ ପର୍ସନାଲି, ମାନେ ସବୁବେଳେ ସମସ୍ତେ ବହୁତ ପ୍ରେସରରେ କାମ କରନ୍ତି, ସବୁବେଳେ ଗୋଟେ କମ୍ପିଟିସନ୍ ଥାଏ, ଜାଣତରେ ହଉ ବା ଅଜାଣତରେ ହଉ, ସବୁବେଳେ ଗୋଟେ କମ୍ପାରିଜନ୍ ଥାଏ। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି, ଯେତେବେଳେ we say that ଆମେମାନେ ଫ୍ୟାନ୍ସମାନଙ୍କ ପାଇଁକି ଷ୍ଟାର୍ ହେଇଛୁ, ସବୁବେଳେ ଫ୍ୟାନ୍ସମାନଙ୍କର ବି ଗୋଟେ କନଷ୍ଟାଣ୍ଟ ପ୍ରେସର୍ ଆସିଯାଏ ନିଜର ଫେଭରେଟ୍ ଷ୍ଟାର୍ସଙ୍କ ପ୍ରତି। ଆଣ୍ଡ ସୋସିଆଲ ମିଡ଼ିଆରେ ଯଦି ଜଣଙ୍କର ଏତେ ଫ୍ୟାନ୍ ଫଲୋଇଂ ଅଛି, ସେ ଚାହିଁବ କି ନିଜ ଫିଲ୍ମ ବିଷୟରେ କିଛି ସେୟାର କରିବା ପାଇଁକି, ଯେମିତିକି ସୁଶାନ୍ତ ସିଂ ରାଜପୁତ ବା ଅନ୍ୟ ସବୁ ଫିଲ୍ମ ଷ୍ଟାର୍ ସେୟା ହିଁ କରନ୍ତି, ନିଜ ଫିଲ୍ମ ବିଷୟରେ କିଛି ସେୟାର କରନ୍ତି, ନିଜ ବିଷୟରେ କିଛି ପଜିଟିଭ୍ କଥା ସେୟାର କରନ୍ତି। କିନ୍ତୁ ୱେର୍ ଆଜ୍ ବହୁତ ଫ୍ୟାନ୍ସ ମାନେ ନେଗେଟିଭ୍ କମେଣ୍ଟସ୍ ଦେଇକି ଟ୍ରୋଲ୍ କରନ୍ତି, ସେମାନେ ବୁଝିପାରନ୍ତିନି ଯେ ସେଗୁଡ଼ାକ କେତେ ଆଫେକ୍ଟ କରେ। ଆଣ୍ଡ I am sure ଏଇ ସବୁ ଜିନିଷ ଦେଇକି ସେ ଗତି କରୁଥିବେ। ଆଣ୍ଡ ଆମକୁ ଏ ବିଷୟରେ କଥା ହେବାକୁ ପଡ଼ିବ। ଆଣ୍ଡ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମେ କଥା ହେବା ନାହିଁ, ଆମେ ପରସ୍ପରର ପ୍ରୋବ୍ଲେମକୁ ଜାଣିବା ନାହିଁ। And all that glitters is not gold. ଖାସ କରିକି ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରନ୍ତି ନା, ଲାଗେ କି ଲାଇଫ୍ ବହୁତ ହି କଲରଫୁଲ୍, ବହୁତ ହି ସକ୍ସେସଫୁଲ୍, ଯାହା ସ୍କ୍ରିନ୍ରେ ଦେଖାଯାଏ ତା ନୁହେଁ। ଆଜ୍ ଏ କମନ୍ ମ୍ୟାନ୍ ଏଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, and as a film star B accept କରିବାକୁ ପଡ଼ିବ ଯେ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଦେଇକି ଲାଇଫ୍ ଗତି କରିବ। ଆଣ୍ଡ ଆମ ଲାଇଫ୍ରେ ସବୁବେଳେ ପ୍ଲାନ୍ ଏ ଥାଏ, ମାନେ ଆମେ ସବୁବେଳେ ଡ୍ରିମ୍ ଦେଖୁ, ସେ ଡ୍ରିମ୍ଟା ସକ୍ସେସଫୁଲ୍ ହେବ, ସେଇ ଡ୍ରିମ୍ଟା ଆମର ପୁରା ହେବ, ତାପରେ ଆମେ ଏଇଠି ଚାକିରି କରିବା ବା ମୁଁ ଗୋଟେ ବଡ଼ ଫିଲ୍ମ ଷ୍ଟାର୍ ହେଇଯିବି, ଗୋଟେ ବଡ଼ ମ୍ୟୁଜିସିଆନ୍ ହେଇଯିବି, ଗୋଟେ ବଡ଼ କ୍ରିକେଟର ହେଇଯିବି। ବଟ୍ ଯଦି ମୁଁ ନ ହେଲି, ଯଦି ମୁଁ ବାଟରେ କେଉଁଠି ଅଟକି ଗଲି, ମୁଁ ଫେଲ୍ ହେଇଗଲି, ଫେଲ୍ ହେବା ପରର ପ୍ଲାନ୍ ବି କାହା ପାଖରେ ନଥାଏ। ଛିଛୋରରେ ଏତେ ବଢ଼ିଆ କ୍ୟାରେକ୍ଟର କରିଥିଲେ ସୁଶାନ୍ତ ସିଂ ରାଜପୁତ। ଆମ ସମସ୍ତଙ୍କୁ, ମାନେ ମୋତେ ତ ସେଇଟା ବହୁତ ହି ପ୍ରଭାବିତ କରିଥିଲା ସେ ଯେଉଁ character and that story, but how come ସେଟା ତାଙ୍କୁ ନିଜକୁ ସେତିକି ହେଲ୍ପ କଲା ନାହିଁ ଏଇ ପ୍ରୋବ୍ଲେମ୍ ଟାଇମ୍ରେ? ଆମ ପାଖେ ପ୍ଲାନ୍ ବି କାହିଁକି ନାହିଁ? ଯଦି ଆମେ ଫେଲ୍ ହେଇଯାଉଛେ, ଯଦି ଆମେ ହାରିଯାଉଛେ କୌଣସି କଥାରେ, ଆମ ପାଖେ ପ୍ଲାନ୍ ବି କାହିଁକି ନାହିଁ? ଆଣ୍ଡ ଆମେ କାହିଁକି ନିଜକୁ ପ୍ରିପେୟାର କରୁନେ ପ୍ଲାନ୍ ବି ପାଇଁ? It's okay ଯଦି ଆମେ କିଛି ପାଇଲେନି, ଯଦି ଆମ ପାଖରେ ଯେଉଁଟା ଆମର ସ୍ୱପ୍ନ ଥିଲା ପୁରା ହେଲା ନାହିଁ, it's okay, but ଆମେ କାହିଁକି ନିଜକୁ ପ୍ରିପେୟାର କରୁନେ ସେଇ ପ୍ଲାନ୍ ବି ପାଇଁ? I think ଏ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ମୋ ନିଜର ଏକ୍ସପିରିଏନ୍ସ ବି କିଛି ସେୟାର କରିବି। And I think it's high time ଆମେମାନେ କଥା ହେବା ଉଚିତ। ଆଉ ଥରେ ମୁଁ ମୋ ମନ କଥା ନେଇକି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବି, ଯେଉଁଠିକି I really want to share a lot of things. Stay connected.